ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଦିଲ୍ଲୀ ମହିଳା କମିଶନଙ୍କର ନୋଟିସ୍। 3 ମାସରୁ ଅଧିକ ଗର୍ଭବତୀଙ୍କୁ କାର୍ଯ୍ୟରେ ଯୋଗଦେବାକୁ ଅଟକାଇବା ଏବଂ ସାମୟିକ ଅଯୋଗ୍ୟ ଘୋଷଣାକୁ ନେଇ ରହିଛି ଏହି ନୋଟିସ୍ ଜାରି ହୋଇଛି। ଗର୍ଭବତୀଙ୍କ ବିରୋଧରେ ବ୍ୟାଙ୍କ ନେଇଥିବା ପଦକ୍ଷେପ ଭେଦଭାବପୂର୍ଣ୍ଣ ଏବଂ ବେଆଇନ ବୋଲି ଦର୍ଶାଇଛନ୍ତି ଦିଲ୍ଲୀ ମହିଳା କମିଶନ। ବ୍ୟାଙ୍କର ଏହି ପଦକ୍ଷେପ ଯୋଗୁଁ ସମ୍ପୃକ୍ତ ଗର୍ଭବତୀ ଆଇନ ଅନୁଯାୟୀ ପାଇବାକୁ ଥିବା ପ୍ରସବକାଳୀନ ସୁବିଧାରୁ ସେମାନେ ବଞ୍ଚିତ ରହିବେ ବୋଲି କହିଛନ୍ତି କମିଶନ। 3 ମାସରୁ ଅଧିକ ଗର୍ଭବତୀଙ୍କୁ କାର୍ଯ୍ୟରେ ଯୋଗଦେବାକୁ ମନା କରିଛି ଏସ୍ବିଆଇ। ତେବେ ମହିଳାଙ୍କ ପ୍ରତି ଏହା ଭେଦଭାବପୂର୍ଣ୍ଣ ଏବଂ ବେଆଇନ ଦର୍ଶାଇ ଷ୍ଟେଟ୍ ବ୍ୟାଙ୍କ ତାର ମହିଳା ବିରୋଧୀ ନୀତି ପ୍ରତ୍ୟାହାର କରିବା ପାଇଁ ମହିଳା କମିଶନ ନୋଟିସରେ ଦର୍ଶାଇଛନ୍ତି। ଗତ ଡିସେମ୍ବର 31ରେ ଏଭଳି ଏକ ବିବାଦୀୟ ସର୍କୁଲାର ଜାରି କରିଛି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ତେବେ ମହିଳା ଜଣକ ପ୍ରସବର 4 ମାସ ପରେ କାର୍ଯ୍ୟରେ ଯୋଗ ଦେଇପାରିବେ ବୋଲି ଏହି ସର୍କୁଲାରରେ ଦର୍ଶାଯାଇଛି। ଯେଉଁ ମହିଳାମାନେ ଏସ୍ବିଆଇରେ ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହେବା ବେଳେ 3 ମାସରୁ ଅଧିକ ଗର୍ଭବତୀ ଥିବେ, ତେବେ ସେମାନଙ୍କୁ ସାମୟିକ ଅଯୋଗ୍ୟ ଘୋଷଣା କରାଯାଇଛି। ଏହାସହ ପ୍ରସବର 4 ମାସ ପରେ କାର୍ଯ୍ୟରେ ଯୋଗଦେବା ପାଇଁ ସେମାନଙ୍କୁ ଅନୁମତି ମିଳିବ। ତେବେ ଆସନ୍ତା ମଙ୍ଗଳବାର ସୁଦ୍ଧା ନୋଟିସର ଜବାବ ରଖିବାକୁ ଦିଲ୍ଲୀ ମହିଳା କମିଶନ ଏସ୍ବିଆଇକୁ ନୋଟିସ୍ ଜାରି କରିଛନ୍ତି। ତେବେ ଏଥିରେ ଏସ୍ବିଆଇ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ସମାଜସେବୀ ନମ୍ରତା ଚଢା ମ୍ୟାଡାମ ଅଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆପଣ ଏସ୍ବିଆଇ ତରଫରୁ ଦେଖୁଛନ୍ତି, ଯାହାକି ଗୋଟେ ବିବାଦ ଘେରରେ ବର୍ତ୍ତମାନ ଦେଶର ସବୁଠୁ ଭାରତୀୟ ବ୍ୟାଙ୍କ, ଜାତୀୟ ବ୍ୟାଙ୍କ ଯେଉଁ ରହିଛି ଏସ୍ବିଆଇ, ବର୍ତ୍ତମାନ ବିବାଦ ଘେରରେ ଆସିଯାଇଛି। ଏ ଯେଉଁ ନିୟମ ମହିଳାଙ୍କ କ୍ଷେତ୍ରରେ ଅଣାଯାଇଛି, ଏ ଯେଉଁ ସର୍ତ୍ତ ମହିଳାଙ୍କ କ୍ଷେତ୍ରରେ ଅଣାଯାଇଛି, ତାକୁ ଆପଣ କେତେ ଜଷ୍ଟିଫାଏଡ୍ ଭାବୁଛନ୍ତି?
ଦେଖନ୍ତୁ, ଏସବିଆଇ ବ୍ୟାଙ୍କ ଯାହା ବି ନିଷ୍ପତ୍ତି ନେବେ କିମ୍ବା ନଉଛନ୍ତି ସେ କର୍ତ୍ତୃପକ୍ଷ, ସେମାନେ ଆରବିଆଇ ର ଗାଇଡଲାଇନ ଅନୁସାରେ ନେଇପାରିବେ। ଯେହେତୁ ଆରବିଆଇ ହଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଯେତେ ସବୁ ଆମର ନ୍ୟାସନାଲାଇଜ ବ୍ୟାଙ୍କ, ତାଙ୍କର ଯେତେ ସବୁ ମହିଳା ହୁଅନ୍ତୁ, ତାଙ୍କର କର୍ମଚାରୀ ହୁଅନ୍ତୁ, ତାଙ୍କର ବ୍ୟାଙ୍କିଂ କଷ୍ଟମରର ପଲିସିକୁ ନେଇକି। ତ ଯେତେବେଳେ ଷ୍ଟେଟ ବ୍ୟାଙ୍କ ଏତେ ବଡ ଦୁଃସାହସ କରିଛି, ମୁଁ ଆକୁ ଦୁଃସାହସ କହିବି, ସାହସ କହିବିନି, ଦୁଃସାହସ କରିଛନ୍ତି ପ୍ରକାର ପଦକ୍ଷେପ ନେବା ପାଇଁ, ମୁଁ ନିଶ୍ଚିତ ଆଶା କରୁଛି ତାଙ୍କର ଯୋଉ ଉପରୋକ୍ତ ଅଧିକାରୀ ଅଛନ୍ତି ଏବଂ ଯୋଉ ଆରବିଆଇ ରେ ଅଧିକାରୀ ମାନେ ଅଛନ୍ତି, ନିଶ୍ଚିତ ତାଙ୍କୁ ଗୋଟେ ଗ୍ରୀନ ସିଗ୍ନାଲ ଦେଇଥିବେ ଯେ ଏଇ ପ୍ରକାର ଆପଣ ନିଷ୍ପତ୍ତି ନିଅନ୍ତୁ। ତ ଏଇଟାକୁ ତ ଜଣେ ମହିଳା ହିଁ ଗର୍ଭବତୀ ହେଇପାରିବ, ପୁରୁଷ ତ ହେଇପାରିବେନି। ଆର୍ କର୍ମଜୀବୀ ମହିଳା ଯଦି କୋଉ ସମୟରେ ଗର୍ଭବତୀ ହଉଛନ୍ତି, ସେ ତ ବ୍ୟାଙ୍କକୁ ପଚାରିକି ହେବେନି ନା ଯେ 3 ମାସରେ ହେବେ ନା 4 ମାସ ଚାକିରି ପରେ ହେବେ, ଗୋଟେ ମାସ ପରେ ହେବେ। ଆମର ଭାରତର ଆଇନକୁ ନେଇକି, ମଦର ଯୋଉଟା ଆଇନ କହୁଛି ତାକୁ ନେଇକି ଆମକୁ କାମ କରିବାର ଅଛି। ସେଇଟା ହଉଛି ମ୍ୟାଟର୍ନିଟି ବେନିଫିଟ ଲିଭ୍, ଯୋଉଟା 3 ମାସର ଥିଲା, ଏବେ 6 ମାସ ପର୍ଯ୍ୟନ୍ତ ଯାଇଛି। ତାର ଭିତରେ ଯଦି ମହିଳାକୁ ସେମାନେ 4 ମାସ
ଏବଂ ମ୍ୟାଡାମ, ଏ ଯୋଉ ନିୟମ ଅଣାଯାଇଛି, ଏଥିରେ ତ ମ୍ୟାଟର୍ନିଟି ଲିଭ୍ର ଯୋଉ ବେନିଫିଟ ରହିଛି, ସେ ବେନିଫିଟ ମଧ୍ୟ ସମ୍ପୃକ୍ତ ମହିଳା ନେଇପାରିବେନି ଯୋଉମାନେ
ସେୟା କହିଲି ନା, ଆମର ସେ ତାଙ୍କର ପଲିସି ଆମ ଦେଶର ଆଇନ ଉପରେ ନୁହଁ। ଆମ ଦେଶର ଆଇନ ଯାହା କରିବ, ବ୍ୟାଙ୍କର ସ୍ୱତନ୍ତ୍ର ପଲିସି କିଛି କାମ ଦବନି। ତ ଯଦି ସେମାନେ କହୁଛନ୍ତି ଯେ ଏଇ ପ୍ରକାର 4 ମାସ ପରେ ଯୋଗ୍ୟତା ଦେବେ ଏବଂ ଯୋଗଦାନ କରିବେ, ଅଫିସରେ ଆସିକି କାମ ଆରମ୍ଭ କରିବେ ଏବଂ 3 ମାସର, ଏଇଟା ମତେ ଲାଗୁଛି ତାଙ୍କୁ କିଏ ତାଙ୍କର ଲିଗାଲ ଏକ୍ସପର୍ଟ ମିସଗାଇଡେଡ କରିଲେ। ସେମାନେ ଗୋଟେ ମହିଳା ଏବେ ବହୁତ ସଂଖ୍ୟାରେ ବ୍ୟାଙ୍କରେ କାମ କରୁଛନ୍ତି ଏବଂ ଯେହେତୁ ତାଙ୍କର ମ୍ୟାରେଜ ପରେ ଯୋଉ କ୍ୟାରିୟର ହେଲା ପରେ, ନୂଆ ନୂଆ ଝିଅମାନେ ମ୍ୟାରେଜ ପରେ ଯେତେବେଳେ ଗର୍ଭବତୀ ହଉଛନ୍ତି, ତାଙ୍କ ବ୍ୟାଙ୍କର କାମ ହ୍ୟାମ୍ପର ହଉଛି, ସେମାନେ ତାର ପାଇଁ ଅଲଗା ଅଲ୍ଟରନେଟିଭ ଖୋଜିବେ। କିନ୍ତୁ ଆକୁ ଆମେ ବିରୋଧ କରୁଛୁ ଏବଂ ନ୍ୟାସନାଲ କମିଶନ ଅଫ ୱିମେନ ର ପଦକ୍ଷେପକୁ ସ୍ୱାଗତ କରୁଛୁ ଯେ ଏତେ ବଡ ସେମାନେ ଯୋଉ ଦୁଃସାହସ କରିଲେ, ତାଙ୍କୁ ନୋଟିସ କରିଲେ ଏବଂ ନୋଟିସ ନ
ମ୍ୟାଡାମ, ପୂର୍ବରୁ ମଧ୍ୟ ବ୍ୟାଙ୍କର ଯୋଉ ସର୍ତ୍ତ ରହିଥିଲା, ଏସ୍ବିଆଇ ର ଯୋଉ ସର୍ତ୍ତରେ ପୂର୍ବରୁ ମଧ୍ୟ ଅନେକ ସର୍ତ୍ତରେ ମଧ୍ୟ 6 ମାସର ଗର୍ଭବତୀଙ୍କୁ ମଧ୍ୟ ବ୍ୟାଙ୍କ ଅନୁମତି ଦଉଥିଲା କାମରେ ଯୋଗ ଦେବା ପାଇଁ। ତ ଏଭଳି କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ନିୟମ, ଯୋଉ ସର୍ତ୍ତ ଅଣାଯାଇଛି, ଏ ଗୋଟେ କୋଉ ଲଜିକ ଆଧାରରେ ବା କୋଉ ବେସିସ୍ ଆଧାରରେ ଅଣାଯାଇଥିବ ବୋଲି ଆପଣ ଭାବୁଛନ୍ତି?
କହିଥିବେ ଯେ ହଁ, ଯେହେତୁ 6 ମାସର ଗର୍ଭବତୀ ମାନେ ଯୋଉଟା ମ୍ୟାଟର୍ନିଟି ବେନିଫିଟ ନଉଛନ୍ତି, ଆର୍ ତାଙ୍କ କାମ ସମୟରେ ଯଦି ମହିଳାଟି ଗର୍ଭବତୀ ହବ, ସେ ଛୁଟି ନେଇଯିବ, ତାପରେ ଆଉ ଥରେ 6 ମାସ ପାଇଁ ଆପ୍ଲାଇ କରିବ, ସେ ତାକୁ ଦେଖିକି ସେମାନେ ଦେଖନ୍ତୁ, ବ୍ୟାଙ୍କ ହଉଛି, ବ୍ୟାଙ୍କର କାମ ହେଲା ସେମାନେ ଲୋକଙ୍କର ଟଙ୍କା ନେବେ, ତାଙ୍କୁ ରଖିବେ ଏବଂ ସେଇ ସୁଧରେ ଚଳିବେ ଏବଂ ଲୋକଙ୍କ ଦେଶରେ ଯୋଉ କାମରେ ବେନିଫିଟରେ ଲଗେଇବେ। ସେମାନେ ଭାବୁଛନ୍ତି ସବୁବେଳେ ପ୍ରଫିଟ ଦେଖନ୍ତି। ସେ ମାନେ ମହିଳା ମାନଙ୍କର କାମ ବି କୁ ବି ଦେଖିବେ, କର୍ମଜୀବୀ ମହିଳା ତାଙ୍କର ପ୍ରଫିଟରେ କେତେ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ ରହିଛି।
ତ ବ୍ୟାଙ୍କ ନିଶ୍ଚିତ ତାଙ୍କର ଚିନ୍ତାଧାରା ରହିବ, ସେମାନେ ନିଜର ୱାର୍କ ଫୋର୍ସ କର୍ମଜୀବୀ ମହିଳାଠୁ କେତେ ଅଧିକ ସମୟରେ କାମ ନେଇପାରିବେ ଏବଂ କେତେ କମ ଛୁଟିରେ ଦେଇପାରିବେ, ସେଇ ତାକୁ ନେଇକି ସେ ଲଜିକ ଦେଇଥିବେ। ଯେହେତୁ ସେମାନେ ମାନେ ଭାବୁଛନ୍ତି ପ୍ରଫିଟେବଲକୁ ଦେଖିକି, କିନ୍ତୁ ପ୍ରଫିଟ ମାନେ ନୁହେଁ ଯେ ଟଙ୍କାରେ ଛୁଟିରେ କାଟିବାରେ। ପ୍ରଫିଟ ହଉଛି ଆମର ମହିଳା କର୍ମଜୀବୀ ବି ବ୍ୟାଙ୍କର, ସେମାନେ ବି ତାଙ୍କର ଗୋଟେ ଆସେଟ। ଆର୍ ସେମାନେ ଯଦି 6 ମାସର ପୁରା ଛୁଟିଟା ନେବେ, ତାଙ୍କର ଏମିତି କିଛି ଆକାଶର ଗୋଟେ ମାନେ ଆଲୋକ ମାନେ ଉଲ୍କାପାତ ହେଇଯିବନି ଯେ ବ୍ୟାଙ୍କ ଗୋଟେ ଖସି ପଡିବ। ତ ଏଇ ପ୍ରକାରର
ଓକେ, ନିଶ୍ଚିତ ଭାବରେ ମ୍ୟାଡାମ, ଯଦିଓ ଏସବିଆଇ ପକ୍ଷରୁ ଏନେଇକି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଅପେକ୍ଷା ରହିଛି, ଯଦିଓ ନୋଟିସ୍ ଏନେଇକି ଜାରି କରାଯାଇଛି ଏବଂ ଏ ଯେଉଁ ଭେଦଭାବପୂର୍ଣ୍ଣ ଏବଂ ବେଆଇନ ବୋଲି ମଧ୍ୟ କୁହାଯାଇଛି ଏ ସର୍କୁଲାରକୁ, ପରବର୍ତ୍ତୀ ସମୟରେ କ'ଣ ପରିବର୍ତ୍ତନ ଆସୁଛି ଏ ନିୟମ ଏ ସର୍ତ୍ତରେ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମ ସହିତ ସମାଜସେବୀ ନମ୍ରତା ଚଢା ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।